ବୁଲୁଥିଲେ ଅନୁଭବ ଓ ଜାଗୃତି, ଦେଖା ହୋଇଗଲେ ବର୍ଷା। ଅନୁଭବ ଓ ଜାଗୃତିଙ୍କୁ ଦେଖି ଆଖିରୁ ଲୁହ ଝରିଗଲା ବର୍ଷାଙ୍କର। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ଜାଗୃତି ବର୍ତ୍ତମାନ ସମୟରେ ବିବାହ ପରେ ବେଶ୍ ଖୁସିରେ ଅଛନ୍ତି। ଆଉ ତାଙ୍କ ବିବାହ ପରଠାରୁ ସମସ୍ତେ ମଧ୍ୟ ଦୁହିଁଙ୍କ ଯୋଡ଼ିକୁ ବେଶ୍ ଭଲ ପାଇବା ଦେଉଛନ୍ତି, କାହିଁକିନା ପ୍ରକୃତରେ ଦୁହିଁଙ୍କ ଯୋଡ଼ି ବହୁତ ହିଁ ଭଲ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ ବହୁତ ଭଲ ପାଉଥିଲେ, ଏକଥା ତ ଆପଣମାନେ ସମସ୍ତେ ଜାଣନ୍ତି। ତାଠାରୁ ତାଙ୍କ ଫ୍ୟାନ୍ସମାନେ ଏହି ଯୋଡ଼ିକୁ ବହୁତ ଅଧିକା ଭଲ ପାଉଥିଲେ। ତେବେ ଦୁହିଁଙ୍କର ଅନେକ ଝଡ଼ଝଞ୍ଜା ଜୀବନରେ ଆସିଥିଲା, ଆଉ ତାପରେ ଦୁହେଁ ଛାଡ଼ପତ୍ର ଅର୍ଥାତ୍ ଅଲଗା ହେବା ପାଇଁ ସବୁଦିନ ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଦୁହେଁ ବର୍ତ୍ତମାନ ସମୟରେ ଅଲଗା ହୋଇ ମଧ୍ୟ ରହିଛନ୍ତି। ଏହାପରେ ଅନୁଭବ ଦ୍ୱିତୀୟ ବିବାହ କରିସାରିଛନ୍ତି ଜାଗୃତିଙ୍କୁ। ଆଉ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିସାରିବା ପରେ ଅନୁଭବ ବେଶ ଖୁସିରେ ଅଛନ୍ତି ପୁରା ପରିବାର ସହିତ। ଜାଗୃତିଙ୍କ ମୁହଁରେ ମଧ୍ୟ ସବୁବେଳେ ହସ ଫୁଟୁଛି। କିନ୍ତୁ ଏପଟେ ବର୍ଷା ପୁରାପୁରି ମନ ଦୁଃଖରେ ବୋଧହୁଏ ଅଛନ୍ତି ବୋଲି ତାଙ୍କ ଫ୍ୟାନ୍ସମାନେ ଭାବୁଛନ୍ତି, କାହିଁକି ନା ସେ ବର୍ତ୍ତମାନ ସମୟରେ ଏତେ ଖୁସିରେ ନାହାନ୍ତି ବୋଲି ସମସ୍ତେ କହୁଛନ୍ତି। କାହିଁକିନା ଯେତେ ଯାହା ହେଲେ ବି ଯାହାଙ୍କୁ ସେ ଭଲ ପାଇ ବିବାହ କରିଥିଲେ, ସାତ ଜନ୍ମ ପାଇଁ ତାଙ୍କ ପାଖରେ ରହିବେ ବୋଲି ଭାବିଥିଲେ, ସେ ତାଙ୍କ ହାତ ଛାଡ଼ି ଦ୍ୱିତୀୟ ବିବାହ କରିନେଇଛନ୍ତି। କିନ୍ତୁ ଏତିକି ବେଳେ କୁହାଯାଉଛି ଯେ ବର୍ଷା ଯଦି ଦ୍ୱିତୀୟ ବିବାହ କରନ୍ତେ, ତେବେ ବେଶ ଭଲ ହୁଅନ୍ତା। ଆଉ ବର୍ଷାଙ୍କ ଦ୍ୱିତୀୟ ବିବାହରେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ବହୁତ ଖୁସିରେ ରୁହନ୍ତେ, କାହିଁକି ନା ବର୍ଷା ଦ୍ୱିତୀୟ ବିବାହ ପରେ ହୁଏତ ଟିକିଏ ଖୁସି ପାଇପାରିବେ ନିଜ ଜୀବନରେ। ସେଥିପାଇଁ ଏମିତି ସବୁ ତାଙ୍କ ଫ୍ୟାନ୍ସମାନେ ଭାବୁଥିବା ବେଳେ ଅନୁଭବ ଓ ଜାଗୃତିଙ୍କ ପୁରୀ ବୁଲିବା ଅର୍ଥାତ୍ ପୁଣି ଗାଡ଼ିରେ ବସି ବୁଲିବା, ଏସବୁ ମଜାମସ୍ତି କରୁଥିବାର ଭିଡ଼ିଓକୁ ଦେଖିବା ପରେ କହୁଛନ୍ତି, ଯଦି ବର୍ଷା ସେଠାରେ ପହଞ୍ଚିଥାନ୍ତି ଆଉ ଯଦି ଏସବୁକୁ ଦେଖନ୍ତି, ତେବେ ନିହାତି ଭାବରେ ତାଙ୍କୁ ମଧ୍ୟ ବେଶ କଷ୍ଟ ହୁଅନ୍ତା, କାହିଁକିନା ସେ ଯେତେ ଯାହା ହେଲେ ବି ତାଙ୍କୁ ଭଲ ପାଇ ବିବାହ କରିଥିଲେ, ଆଉ ଗୋଟିଏ ଛାତ ତଳେ ଦୁହେଁ ରହିଥିଲେ, ଆଉ ତା ସହିତ ସ୍ୱାମୀ ସ୍ତ୍ରୀ ଭଳି ମଧ୍ୟ ବଞ୍ଚିଥିଲେ। ତେବେ ତାଙ୍କୁ ନିହାତି ଭାବରେ କଷ୍ଟ ହୋଇଥାନ୍ତା ବୋଲି ତାଙ୍କ ଫ୍ୟାନ୍ସମାନେ କହୁଥିବା ବେଳେ ପ୍ରକୃତରେ ସେମିତି କିଛି ବି ହୋଇନାହିଁ। କିନ୍ତୁ ବର୍ଷାଙ୍କ ମନରେ ଦୁଃଖ ଥାଇପାରେ ବୋଲି ତାଙ୍କ ଫ୍ୟାନ୍ସମାନେ ଭାବୁଛନ୍ତି। ଆଉ ସେଥିପାଇଁ ସେ ଦ୍ୱିତୀୟ ବିବାହ କରି ପୁଣି ଥରେ ନୂତନ ଜୀବନ ଆରମ୍ଭ କରିବା ଉଚିତ ବୋଲି ମଧ୍ୟ ଲୋକମାନେ କହୁଛନ୍ତି। ଆଶା କରୁଛୁ ସମସ୍ତେ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।